Hello friends, welcome to our channel Odisha GS Specialist. ଆଜି ଆମେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ସୁଯୋଗ ନେଇକି ଆସିଛି ଏରି ମୁଁ। ଏ ଭିଡ଼ିଓଟିରେ ଆମେ ଜାଣିବା ଯେ ଯେଉଁ ଆମର 2841 ପୋଷ୍ଟ 24 ତାରିଖରେ ଯେଉଁ ପୋଷ୍ଟ ଆସିବାର ଥିଲା, 24 ତାରିଖରେ ଯେଉଁ ଆମର ନୋଟିଫିକେସନଟା ଆସିଥିଲା, ପିଲାମାନେ ସମସ୍ତେ ଜାଣିଥିବ ଯେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉଛି। ସେଥିରେ ଆମର 2841 ପୋଷ୍ଟର ଡିଟେଲ୍ ନୋଟିଫିକେସନ୍ ଆସିଛି ଏରି। କହିଥିଲା 1 ତାରିଖରୁ ଫର୍ମ ପଡ଼ିବ। ଆଜି ହେଉଛି 1 ଅକ୍ଟୋବର। ଆଜିଠାରୁ ଫର୍ମ ପଡ଼ିବା ଷ୍ଟାର୍ଟ ହେଉଛି। ଆଉ ମୁଁ ତୁମମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ଆସିଛି, ତୁମମାନଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ତୁମମାନେ ଆଜି ଏଇ ଭିଡ଼ିଓରେ ଆମେ ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ସବୁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ ଗୋଟେ ନୋଟିଫିକେସନ୍ର, ଡିଟେଲ୍ସ ନୋଟିଫିକେସନ୍ର ଆମେ ଥରଲି ଜାଣିଦେବା। ଯେତେବେଳେ ତୁମେ ଫର୍ମ ପକାଇଲା ବେଳେ କୌଣସି ଅସୁବିଧା ରହିବନି। ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ମନରେ ଥିଲା, ଯେଉଁମାନେ 2019 ମସିହାରୁ ଫରେଷ୍ଟ ଗାର୍ଡ଼ ପକାଇଥିଲେ, ସେମାନଙ୍କର ଅପର ଏଜ୍ ହେଇସାରିଲାଣି, ସେମାନେ କ'ଣ କରିବେ, ସବୁ ମଧ୍ୟ ସେ ଭିଡ଼ିଓରେ ମେନସନ୍ ହେଇଛି। ଚାଲ, ବିନା ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଶା କରୁଛି ଭିଡ଼ିଓଟା ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ପ୍ରଥମ ଭିଡ଼ିଓ ହେଲେ ବି ଯଦି ପିଲାମାନେ ତୁମକୁ ଭଲ ଲାଗୁଛି ଏବଂ ନୂଆ ନୂଆ ଅପଡ଼େଟ୍ ଏବଂ କାଲିଠାରୁ ପ୍ରତିଦିନ ତୁମମାନଙ୍କ ପାଇଁ ଜିଏସ୍ର ସ୍ପେଶାଲ ଭିଡ଼ିଓ, ବୁଝିପାରିଲ କି ନାହିଁ ପିଲାମାନେ? ଜିଏସ୍ର ସ୍ପେଶାଲ ଭିଡ଼ିଓ କାଲିଠାରୁ, ଜିଏସ୍ର ସ୍ପେଶାଲ ଭିଡ଼ିଓ କାଲିଠାରୁ କ'ଣ ହେବ ନା, ଜିଏସ୍ର ସ୍ପେଶିଆଲ ଭିଡ଼ିଓ ତୁମମାନଙ୍କ ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ କାଲିଠାରୁ ଆସିବ, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍, ସେ ଏସ୍ଓ ବା ଆମର ଅଲଗା ଏକ୍ଜାମ୍ ହେଉ ବା ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉ, ସିଆର୍ଇ ଯେଉଁଟା ହେଉଛି ଆମର ସବୁ ଗ୍ରୁପ୍ ସି ପୋଷ୍ଟ ପାଇଁ, ସବୁଥିପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କର, ସମସ୍ତଙ୍କ ପାଖେ ଖବର ପହଞ୍ଚାଇ ଦିଅ ଯେ ଗ୍ରୁପ୍ ସିର ପୋଷ୍ଟ ପାଇଁ ଆମର ଫର୍ମ ଆପ୍ଲାଇ 1 ତାରିଖରୁ ବା ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯାହାଦ୍ୱାରା ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ତୁମ ପାଖକୁ ନୋଟିଫିକେସନ୍ ସବୁବେଳେ ପହଞ୍ଚିବ। ଚାଲ, ବିନା ଡେରି କରି ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଚାଲ ଦେଖିବା। ଡିଟେଲ୍ସ ନୋଟିଫିକେସନ୍ରେ କ'ଣ ରହିଛି ତାକୁ ଆମେ ଦେଖିବା। ଏଇଟା ହେଉଛି ପିଲାମାନେ, ତୁମମାନେ ଦେଖିପାରୁଥିବ ସ୍କ୍ରିନ୍ରେ, ଏଇଟା ହେଉଛି ଡିଟେଲ୍ ନୋଟିଫିକେସନ୍। ଏଇ ନୋଟିଫିକେସନ୍ରେ କ'ଣ କାହାଠୁ ଆସିଛି ନା Odisha Staff Subordinate Staff Selection Commission ତରଫରୁ ଆସିଛି। ତା କ'ଣ କହିଛି ନା invitation of online application for combined recruitment examination of Group C post. Group C post ପାଇଁ ଆମର ରିକ୍ରୁଟମେଣ୍ଟ ପାଇଁ ଏଇଟା ଆସିଛି। କେତେ ତାରିଖ ଷ୍ଟାର୍ଟ ହେଉଛି ପିଲାମାନେ ନା 1/10ରୁ ଷ୍ଟାର୍ଟ ହେବ। କେତେ ତାରିଖ ସରିବ? 21/10ରେ। ପାଖାପାଖି ତୁମକୁ 20 ଦିନ, 21 ଦିନର ସମୟ ଦିଆଯାଉଛି। ଏବଂ ଜାଣିଥିବ OSSS ସାଇଟ୍ର ଖୋଲେନି। ବିନା ଡେରି କରି ତୁମେ ପକେଇ ଦିଅ, ଜଲ୍ଦି ଜଲ୍ଦି ଫର୍ମଟାକୁ ପକେଇ ଦିଅ। ବୁଝିପାରିଲ? ଏଥିରେ କ'ଣ ରହୁଛି ନା ଗ୍ରୁପ୍ ସି ପୋଷ୍ଟ ରହୁଛି। ହେଲା, ସବୁ ଦରମାଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ ଦେଖିବା। ବୁଝିପାରିଲ କି ପିଲାମାନେ? ଯିବା ଆମେ ନେକ୍ସଟକୁ। ନେକ୍ସଟରେ ଆମେ ଦେଖୁଛେ କ'ଣ ପିଲାମାନେ ନା ଏତିକି ହେଉଛି ତୁମର ପୋଷ୍ଟ। କ'ଣ କ'ଣ ପୋଷ୍ଟ ରହୁଛି ପିଲାମାନେ ଏଥିରେ ନା ତୁମର ପ୍ରଥମେ ପୋଷ୍ଟ ରହୁଛି Statistical Field Surveyor, Assistant Revenue Inspector ବା ARI, ଆଉ ରହୁଛି ଅମିନ, ତାପରେ ରହୁଛି ଫରେଷ୍ଟ ଗାର୍ଡ଼, ତାପରେ ଏକ୍ସାଇଜ୍ କନେଷ୍ଟବଳ। ହେଲା, ଡିପାର୍ଟମେଣ୍ଟର ନାଁ ଲେଖିଛି। ତାପରେ କେତେଟା ଭ୍ୟାକେନ୍ସି ରହିଛି? ଷ୍ଟାଟିଷ୍ଟିକାଲ ବହୁତ ଭ୍ୟାକେନ୍ସି ଦେଖୁଥାଅ। ଟୋଟାଲ ହେଉଛି 2841 ଭ୍ୟାକେନ୍ସି। ସେଥିରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭର 529। ଦେନ୍ ଆସୁଛି ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 576 ପୋଷ୍ଟ, ଅମିନର 538 ପୋଷ୍ଟ, ଫରେଷ୍ଟ ଗାର୍ଡ଼ର 806। ଫରେଷ୍ଟ ଗାର୍ଡ଼ର ବହୁତ ଭ୍ୟାକେନ୍ସି, ଯେଉଁଟା 2019ରୁ ପିଲା ପକାଇଥିଲେ, ପୁଣି ନୂଆ ପିଲା ପକାଇବା ଚାନ୍ସ ଅଛି। ମାନେ କମ୍ପିଟିସନ୍ ବଢ଼ିବ ନିଶ୍ଚିନ୍ତ, କିନ୍ତୁ ଯେଉଁମାନେ ପୁରୁଣାରୁ ପଢ଼ି ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ଇଜି ରହିବ। ହେଲା, ଏକ୍ସାଇଜ୍ କନେଷ୍ଟବଳ 392। ଟୋଟାଲ ହେଉଛି 2841 ପୋଷ୍ଟ ଆମର ଏମିତି ଭରା ହେବା ପାଇଁ ନୋଟିଫିକେସନ୍ ଆଜି ଆସିଛି ଏଠି ପିଲାମାନେ। ଦେନ୍ ଯିବା ନେକ୍ସଟ ରହୁଛି କ'ଣ? ଏଇସବୁ ହେଉଛି କ'ଣ ଡିଷ୍ଟ୍ରିକ୍ଟ କାଡର। ଆଉ କିଛି ତୁମର ଇମ୍ପୋର୍ଟାଣ୍ଟ ନାହିଁ, ଡିଷ୍ଟ୍ରିକ୍ଟ କାଡର ଜାଣିଥାଅ। ଦେନ୍ ଆମେ ଆସିବାରି ସ୍କେଲ୍ ଅଫ୍ ପେ କ'ଣ ରହୁଛି। ହେଲା, ଗୋଟେ କଥା ମନେ ରଖିଥାଅ ପିଲାମାନେ, ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିବ, ପୋଷ୍ଟ ଗୁଡ଼ାକ କ'ଣ ରହିବ ନା କଣ୍ଟ୍ରାଚୁଆଲ ବେସିସ୍ ରହିବ। ପୋଷ୍ଟ ଗୁଡ଼ାକ ପିଲାମାନେ କ'ଣ ରହିବ ନା କଣ୍ଟ୍ରାଚୁଆଲ ବେସିସ୍ ରହିବ। କଣ୍ଟ୍ରାଚୁଆଲ ବେସିସ୍ ମାନେ ତୁମେ 6 ଇୟର୍ ଜବ୍ କରିବ, ଦେନ୍ ତୁମର ରେଗୁଲାର ଯେତିକି ସାଲାରୀ ମିଳିବା କଥା ରେଗୁଲାର ସାଲାରୀ ମିଳିବ। ବୁଝିପାରିଲ କି ପିଲାମାନେ? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ସାଲାରୀ କେତେ ରହୁଛି ପିଲାମାନେ? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ପେ ସ୍କେଲ୍ ହେଉଛି କେତେ ନା 1800। ପେ ସ୍କେଲ୍ ହେଉଛି 18,000। Matrix level 3 cell 1 ତୁମକୁ ଏବେ ମିଳିବ 8750 ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 19,900। କେବଳ ଦେଖୁଥିବା ପିଲାମାନେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଅମିନ ଏଇ ଦୁଇଟାର, 1 ଆଉ 3, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଅମିନର ସାଲେରୀ ପାଖାପାଖି ଏକା ରହୁଛି, 8750, 8750। ଆଉ ସବୁଥର 8880 ଟଙ୍କା ରହୁଛି। କେଉଁଥର ନା Assistant Revenue Inspector, Forest Guard ଆଉ ଏକ୍ସାଇଜ୍ କନେଷ୍ଟବଳ 8880, ମାନେ 19,900 ତୁମ ପେ ସ୍କେଲ୍ରେ ରହିବ। ବୁଝିପାରିଲ କି?
ଆଉ ଗୋଟେ ଭିଡ଼ିଓ ନେଇ ଆସିବି ପେ ସ୍କେଲ୍ର, କେତେ ଟଙ୍କା ସାଲେରୀ ରହୁଛି ସବୁଥର। ମୁଁ ତୁମ ପେ ସ୍କେଲ୍ ପାଇଁ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ଯିବା ନେକ୍ସଟ, ତୁମମାନଙ୍କୁ ଜାଣିବାର ଅଛି ଆମର ପେ ସ୍କେଲ୍ ଗଲା। ତାପରେ ଆମେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ପିଲାମାନେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଇଲିଜିବିଲିଟି କ୍ରାଇଟେରିଆ ରହୁଛି 21 ବର୍ଷରୁ 32 ବର୍ଷ। ଦେଖିପାରୁଥିବ, 21 ବର୍ଷରୁ 32 ବର୍ଷ ଯାଏଁ ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 21ରୁ 32 ବର୍ଷ। କ୍ୱାଲିଫିକେସନ୍ ରହିଛି କ'ଣ ନା 10+2। CHSE ହଉ, CBSE ହଉ, ICSE ହଉ, କୌଣସି ଫରକ ପଡ଼ିବନି। ତୁମର 10+2 ପାସ୍ କରିଥିବା ଦରକାର। ଦେନ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ 21ରୁ 32 ବର୍ଷ। ଏଥିରେ କ'ଣ ରହିଛି ନା 10+2 ପାସ୍ କରିଥିବ। ଆଉ କ'ଣ by equivalent thereto from a recognized board diploma in engineering from the institution, ବା ଡିପ୍ଲୋମା କରିଥିଲେ ମଧ୍ୟ, ବା ଡିପ୍ଲୋମା କି ଡିପ୍ଲୋମା କରିଥିବ ବା ଭୋକେସନାଲ୍ କରିଥିବ, ଡିପ୍ଲୋମା ଭୋକେସନାଲ୍ କରିଥିଲେ ମଧ୍ୟ କ'ଣ ଆଉ ତା ସହିତ କ'ଣ ଥିବ ନା କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବ, ତାହେଲେ ତୁମମାନେ ARIର ମାନେ ARI ପୋଷ୍ଟକୁ ଆପ୍ଲାଇ କରିପାରିବ। ବୁଝିପାରିଲ କି ପିଲାମାନେ? ନେକ୍ସଟ ହେଉଛି ଅମିନ। ଅମିନ ପୋଷ୍ଟରେ ମଧ୍ୟ ସେୟା ରହିଛି, 10+2 ପାସ୍ କରିଥିବ, 10+2 ସହିତ ଆମର ଡିପ୍ଲୋମା କରିଥିବ ବା ଭୋକେସନାଲ୍ ହେଇଥିବ, ତା ସହିତ ଆମର କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ନଲେଜ ଥିବ, କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବ। ଦେନ୍ ଫରେଷ୍ଟ ଗାର୍ଡ଼ ହେଉଛି 18ରୁ 32 ବର୍ଷ। ଏଇଟା ଖାଲି 10th class pass କରିଥିଲେ ପକାଇ ପାରିବ। ମାନେ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ 10+2 ପାସ୍ କରିଥିବା ଦରକାର ଏବଂ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଦୁଇଟା ପୋଷ୍ଟ ରହିଲା, ସେଥିରେ ତୁମମାନେ କ'ଣ କରିବ ନା ଦଶମ ଏବଂ ମାଟ୍ରିକୁଲେସନ୍, ମାନେ ଦୁଇଟାକ, ଏଇ ଦୁଇଟା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ 10th pass କରିଥିଲେ ପକାଇ ପାରିବ। ଏଇ ଦୁଇଟାରେ ତୁମ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି ପିଲାମାନେ, ରଖିଥା, ମୁଁ ନେକ୍ସଟ ଆଗକୁ କହିବି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET ଅଛି ଆ ଦେହରେ। ଏଥିରେ 18ରୁ ଫରେଷ୍ଟ ଗାର୍ଡ଼ରେ 18ରୁ 32 ବର୍ଷ, ଏକ୍ସାଇଜ୍ରେ 21ରୁ 32 ବର୍ଷ। ଆଉ ସବୁଥିରେ 21ରୁ 32 ବର୍ଷ, କେବଳ ଫରେଷ୍ଟ ଗାର୍ଡ଼ରେ 18ରୁ 32 ବର୍ଷ ମାଗୁଛି ପିଲାମାନେ। ବୁଝିପାରିଲ କି? କ୍ଲିଅର? ଯିବା ନେକ୍ସଟରୁ। ତମମାନଙ୍କର ରହିଲା ପିଲାମାନେ କ'ଣ ତମର ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ, କେବଳ ରୁଲ୍ ଲେଖିଛି। ତାପରେ ଏଇଠି ହେଉଛି ତମର ସେ ମେନସନ୍ କରିଦେଇଛି କ'ଣ ନା ପିଲାମାନେ ଦେଖିଦିଅ, the candidate who had already applied online earlier recruitment of the post of forest guard। ମାନେ ତମମାନଙ୍କ ମନରେ ପ୍ରଶ୍ନ ଥିଲା, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଗ ଆପ୍ଲାଏ କରିଥିଲେ ସାର୍, ସେମାନେ କ'ଣ କରିବେ? ଦେଖ, ତମମାନଙ୍କ ପାଇଁ ମେନସନ୍ କରିଦେଲା ସିଏ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଗ ଆପ୍ଲାଏ କରିଥିଲେ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଗ ଆପ୍ଲାଏ କରିଥିଲେ କେବେ ନା 2019 ମସିହାରେ, ସେମାନେ କ'ଣ କରିବେ? ବଟ୍ ଇନ୍ ଯେଉଁମାନେ ଆପ୍ଲାଏ କରିଥିଲେ ଏବେ କ'ଣ ineligible to apply now to attain the upper age। ମାନେ 32 ବର୍ଷ ମାଗିଛି କେତେ? 18ରୁ 19ରୁ 32 ବର୍ଷ, ସେଇ ଉପର ଏଜ୍ଟା ତୁମ 32ରୁ 33 ବର୍ଷ ହେଇଯାଇଛି। କିନ୍ତୁ ସେଥିରେ କ'ଣ ହେବ? ସାଲ୍ ବି ଏଲିଜିବୁଲ୍। ଯଦି ତୁମ 19 ମସିହା ସୁଦ୍ଧା ଯଦି ତୁମର ଏଜ୍ ଥିଲା, ତାହେଲେ କ'ଣ କରିବ? ଏବେ ସେ ପୋଷ୍ଟକୁ ତୁମେ ଆପ୍ଲାଏ କରିପାରିବ। ହେଲା। ତାପରେ ସେକେଣ୍ଡ 11 ଲେଖିଛି, the candidate who had already applied the online error, ମାନେ ଯେଉଁଟା ଏବେ ଯେଉଁ 2 ମାସ ତଳେ ବାହାରିଥିଲା ବା 7 ମସିହାରେ ବାହାରିଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାକୁ ପିଲାମାନେ ତୁମେମାନେ ଆପ୍ଲାଏ କରିଥିଲ। ସେଇ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଯେଉଁମାନେ ଆପ୍ଲାଏ କରିଥିଲ, ଏବେ ଆଉ ଥରେ ଫ୍ରେଶ୍ ଆପ୍ଲାଏ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆଉ ଥରେ ଫ୍ରେଶ୍ ଆପ୍ଲାଏ କରିବ। ଥାର୍ଡ଼ରେ ଲେଖିଲା ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, 28/11/2019ର post of forest guard advertisement for statistical has been cancel। ହେଲା, ଯେଉଁ ଏଇଟା ଯେମିତି 24 ତାରିଖରେ ଆମର ବାହାରିଥିଲା, କ'ଣ 24 ତାରିଖରେ ଯେମିତି ବାହାରିଥିଲା, 24 ତାରିଖରେ କହିଲା ଫିଲ୍ଡ ସର୍ଭେୟର 24/9ରେ ଗୋଟେ ନୋଟିସ୍ ବାହାର କରିଥିଲା, SFS ଆଉ ଫରେଷ୍ଟ ଗାର୍ଡ଼, SFS ଆଉ ଫରେଷ୍ଟ ଗାର୍ଡ଼ର ଦୁଇଟାକର କ'ଣ ହେଇଥିଲା? କ୍ୟାନସଲ୍ କରିଦେଇଥିଲା। ସେଭଳିଆ ତୁମର ଆଜି ମଧ୍ୟ ସେ ମେନସନ୍ କରିଦେଇଛି କ'ଣ ନା ଦ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ହେଲା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି cancel, statistical field surveyor have been cancel, all interested candidate who had applied earlier response the aforesaid advertisement। ହେଲା, ଆଉ ଥରେ ଆପ୍ଲାଏ କରିବାକୁ କହିଛି। ହେଲା, ଏଲିଜିବିଲିଟି କ୍ରାଇଟେରିଆ ଏଇଟା ସମସ୍ତଙ୍କ ପାଖେ ପିଲାମାନେ ଥିବ। Good character, citizen of India, ଏସବୁ ସବୁ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନେ ଜାଣିଛନ୍ତି। ଏକ୍ଜାମିନେସନ୍ ଫି ଏଇଠି ଦେଖିଦିଅ, ନୋ ଏକ୍ଜାମିନେସନ୍ ଫି। ହେଲା, କୌଣସି ଏଇ ଯେଉଁ ଚାରିଟା ପାଞ୍ଚଟା ପୋଷ୍ଟ, ପାଞ୍ଚଟା ପୋଷ୍ଟ ଆସିଲା, 2841 ପୋଷ୍ଟ ପାଇଁ ତୁମେ ଏକ୍ଜାମ୍ ଦେବାକୁ ହେଲେ OSSSC ତୁମ ପାଇଁ କିଛି ପଇସା ନେଉନାହିଁ, ନୋ ଏକ୍ଜାମିନେସନ୍ ଫି। ହେଲା, ଲାଷ୍ଟ ଡେଟ୍ ହେଉଛି 21/10। ଯେମିତି ମୁଁ ତୁମକୁ ଆଗରୁ କହିଛି, 21/10 ହେଉଛି ଲାଷ୍ଟ ଡେଟ୍ ଆର। 21/10, 21/10 ହେଉଛି କି ପିଲାମାନେ କ'ଣ ନା ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଦେନ୍ ହେଉଛି କେମିତି ଆପ୍ଲାଏ କରିବ, ଯେମିତି ରି ରେଜିଷ୍ଟ୍ରେସନ୍ ବା ରିଆପ୍ଲାଏ OSSSC ସାଇଟ୍କୁ ଯାଇ କରିବ। ଯଦି ତୁମମାନେ ଚାହିଁବ, ମୁଁ ଗୋଟେ ଆପ୍ଲାଏ କରିବାର ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ଦେନ୍ ଏସବୁ ଫଟୋ କେତେ ଦରକାର, କେତେ JPG, କେତେ ଇଏ ରହିବ, ସେଇଟା ଲେଖିଛି। ଦେନ୍ ଆମର ଓରିଜିନାଲ୍ ସାର୍ଟିଫିକେଟ୍ କ'ଣ ରହିଲା? ହେଲା, ଆଉ ଗୋଟେ କଥା ଏଠି ପିଲାମାନେ ମେନସନ୍ କରିଛି, the written examination is likely to held। ହେଲା, ଯେଉଁ ଆମର କେବେ ହେବ?
ଯେଉଁ ଆମର ରିଟିନ୍ ଏକ୍ଜାମିନେସନ୍ ହେବ, ଆଗକୁ ଆମେ ସିଲାବସ୍ଟା ଦେଖିବା ପିଲାମାନେ। ରିଟିନ୍ ଏକ୍ଜାମିନେସନ୍ଟା କେତେ ତାରିଖରେ ହେବ? Likely to held in month of November, ମାନେ ଏଇଟା ଅକ୍ଟୋବର ମାସ ହେଲା, ତମମାନଙ୍କ ପାଖେ ମାସେ ଟାଇମ୍ ଅଛି ପିଲାମାନେ। ଜାଣିଥିବ OSSSC RI exam ବହୁତ ଶୀଘ୍ର କରିଥିଲା, LI exam ମଧ୍ୟ ଶୀଘ୍ର କରିଦେଲା। ସେଭଳିଆ ଏହାର ନଭେମ୍ବର 21ରେ ମେନସନ୍ କରିଛି, ମାନେ ଏତିକି ମାନିକି ଚାଲ ପିଲାମାନେ, ନଭେମ୍ବର 21ରେ ହିଁ ତୁମର ଏଇ ପାଞ୍ଚଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଟେଷ୍ଟଟା, ପାଞ୍ଚଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଟେଷ୍ଟଟା ତୁମର ନଭେମ୍ବର ମାସରେ ହେବାଟା ସୁନିଶ୍ଚିତ। ବୁଝିପାରିଲ କି ପିଲାମାନେ? ସୁନିଶ୍ଚିତ। ଦେନ୍ ଆଡ଼ମିସନ୍ ଲେଟର୍ 15 ଦିନ ପୂର୍ବରୁ ଆସିଯିବ। ଆଡ଼ମିସନ୍ ଲେଟର୍ ତୁମର 15 ଦିନ ଡାଉନଲୋଡ଼ କରିପାରିବ ତୁମେ, ହେଲା। ଏଠି ଲେଖିଦେଇଛି, ତୁମେ ଡାଉନଲୋଡ଼ କରିପାରିବ, 15 ଦିନ ପୂର୍ବରୁ ଆସିବ ଭାରି। ତାପରେ ଆମେ ସିଲାବସ୍କୁ ଦେଖିବା କ'ଣ ରହୁଛି। ସାର୍, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ସିଲାବସ୍ କ'ଣ ରହିବ, ହେଲା। ଦେନ୍ ଆମେ ଯିବା ସିଲାବସ୍ କ'ଣ ରହିବ ଦେଖିବା ଚାଲ। ସିଲାବସ୍ ରହିବ ନା ରିଟିନ୍ ଟେଷ୍ଟ ରହିବ ତୁମର ପିଲାମାନେ, ଏଠି ରିଟିନ୍ ଟେଷ୍ଟ ରହିବ, ହେଲା। ରିଟିନ୍ ଟେଷ୍ଟରେ କ'ଣ ହେଉଛି ନା 180 ମାର୍କର କୋଶ୍ଚିନ୍, 180ଟା କୋଶ୍ଚିନ୍, ହେଲା, 180ଟା କୋଶ୍ଚିନ୍ ରହିବ ଏବଂ 180 ମାର୍କ ରହିବ। ଡିଟେଲ୍ ସିଲାବସ୍ ଆମେ ଦେଖିବା। ଡିଟେଲ୍ ସିଲାବସ୍ରେ କ'ଣ ରହୁଛି ପିଲାମାନେ ନା ଏଇଟା ହେଉଛି ତୁମର ଡିଟେଲ୍ ସିଲାବସ୍। ଦେଖିପାରୁଥିବ ସମସ୍ତେ, ଗୋଟିଏ ପେପର ରହିବ, ହେଲା। ଯେମିତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଏଲ୍ଆଇରେ ଯେମିତି ଏକ୍ଜାମ୍ ଆମର ଗୋଟିଏ ଏକ୍ଜାମ୍ ଥିଲା, ଆର୍ଆଇରେ କେବଳ ଦୁଇଟା ଏକ୍ଜାମ୍ ଥିଲା, କିନ୍ତୁ ଏଲ୍ଆଇରେ ଗୋଟିଏ ଏକ୍ଜାମ୍ ଥିଲା। ସେଭଳିଆ ଆମର ଏଥିରେ ଗୋଟିଏ ପେପର ରହିବ, ଯେଉଁଥିରେ ଆରିଥମେଟିକ୍ ରହିବ, ଜିକେ ରହୁଛି, ଇଂଲିଶ ରହୁଛି, ଓଡ଼ିଆ ରହୁଛି ଏବଂ କମ୍ପ୍ୟୁଟର ରହୁଛି। ବୁଝିପାରିଲ କି? ଆମର ଖାଲି କମ୍ପ୍ୟୁଟରଟା ଏଲ୍ଆଇରେ ନଥିଲା, ସେଥିରେ ସାଇନ୍ସ ଥିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିଲା। ଏଥିରେ ଆମର କମ୍ପ୍ୟୁଟରଟା ଆଡ଼୍ ହେଇଛି। କମ୍ପ୍ୟୁଟରରେ ଦେଖିପାରୁଥିବ, କିନ୍ତୁ ଆମର SFS ଯେଉଁ ନୋଟିଫିକେସନଟା ବାହାରିଥିଲା, ସେଥିରେ ପିଲାମାନେ ହାଫ୍ ହାଫ୍ ମାର୍କ ଥିଲା, ଏଥିରେ ଗୋଟେ ମାର୍କ ଦେଉଛି। ଦେଖ, ଆରିଥମେଟିକ୍ରେ 40ଟା କୋଶ୍ଚିନ୍ 40 ମାର୍କ, ଜେନେରାଲ ନଲେଜରେ 40ଟା କୋଶ୍ଚିନ୍ 40 ମାର୍କ, ଇଂଲିଶରେ 40ଟା କୋଶ୍ଚିନ୍ 40 ମାର୍କ, ଓଡ଼ିଆରେ 20ଟା କୋଶ୍ଚିନ୍ 20 ମାର୍କ। କମ୍ପ୍ୟୁଟରରେ କିନ୍ତୁ ଦେଖ ପିଲାମାନେ 40 ମାର୍କ। କମ୍ପ୍ୟୁଟରକୁ କେହି ଖାମଖିଆଲି ନେବନି। କମ୍ପ୍ୟୁଟରରେ 40ଟା କୋଶ୍ଚିନ୍ 40 ମାର୍କ ଦେଉଛି ତୁମକୁ, 40 ମାର୍କ। ଯଦି ତୁମେ ମ୍ୟାଥ୍ ଆଉ ଜିକେ କମ୍ପ୍ୟୁଟର କରିଦେଲ ଏବଂ 120 ମାର୍କ ପଳେଇଲା। ଆଉ ଓଡ଼ିଆ ଇଂଲିଶ, ଓଡ଼ିଆ 20 ମାର୍କ, ଇଂଲିଶ 40 ମାର୍କ। ଯେଉଁମାନେ ଭାବୁଥିବ ଇଂଲିଶ ମୋର ଖରାପ, ପକେଇବିନି, ଦେଖ ଇଂଲିଶର 40 ମାର୍କ ହିଁ କେବଳ ଦେବ, ଆଉ ସବୁତକ ତୁମର କେତେ ଦେଉଛି? 180, 140 ମାର୍କ ତୁମକୁ ଦେବ। ଇଂଲିଶକୁ ଛାଡ଼ିକି ତୁମର 140 ମାର୍କ। ସେଥିପାଇଁ ସମସ୍ତେ ଫର୍ମ ପକେଇବ ଏବଂ ଆମ ଚ୍ୟାନେଲ ଉପରେ ତୁମେ ଛାଡ଼ିଦିଅ ଜିକେ ତୁମର କେମିତି ଷ୍ଟ୍ରଙ୍ଗ ହେବ। ଆମ ଚ୍ୟାନେଲ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ତୁମମାନଙ୍କ ପାଇଁ ସବୁଦିନ ପାଇଁ କାମ କରିବ ଏବଂ ତୁମର ନଭେମ୍ବର ମାସରେ ଯେଉଁ ଏକ୍ଜାମ୍ ହେବାକୁ ଆସୁଛି, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ତୁମର ଜିକେର 40 ମାର୍କରୁ 40 ମାର୍କ ଯଦି ନ ଆଣିଛ କହିବ, 40 ମାର୍କ କମ୍ପଲସରି ତୁମର। ଆମର ନଭେମ୍ବର ମାସରେ ଯଦି କମ୍ବାଇଣ୍ଡ ଏକ୍ଜାମ୍ ହୁଏ, ତାହେଲେ ତୁମେ 40ରୁ 40 ମାର୍କ ରଖିବ, 100% ଗ୍ୟାରେଣ୍ଟି। ଜିକେ ଜିଏସ୍ ଯାହା ଆସୁ, ତୁମେ 40ରୁ 40 ମାର୍କ ରଖିବ। ବୁଝିପାରିଲ କି ପିଲାମାନେ? ହଁ, ଆଉ ଗୋଟେ କଥା ମନେ ରଖ, ଏଲ୍ଆଇରେ ମାଇନସ୍ ମାର୍କିଂ ନଥିଲା, ଏଥିରେ କିନ୍ତୁ ପିଲାମାନେ 0.5 mark minus marking ଅଛି। ମାନେ ଦୁଇଟା ଭୁଲରେ ତୁମର ଗୋଟେ ମାର୍କ କଟିଯିବ। ଯଦି ଦୁଇଟା ଭୁଲ କଲ, ଗୋଟେ ମାର୍କ କଟିଯାଉଛି। ବୁଝିପାରିଲ କି ପିଲାମାନେ? ହଁ, ତାପରେ ଆଉ ପିଲାମାନେ କ'ଣ ଲେଖିଛି ନା ପିଲାମାନେ ଏଠି ଲେଖିଛି ତୁମର ଯେଉଁ ବି କୋଶ୍ଚିନ୍ ପଡ଼ିବ ସବୁ 10 ଷ୍ଟାଣ୍ଡାର୍ଡ଼ ପଡ଼ିବ। ସବୁ କ'ଣ 10 ଷ୍ଟାଣ୍ଡାର୍ଡ଼ ପଡ଼ିବ, MCQ type, ମାନେ ଗୋଟେ କୋଶ୍ଚିନ୍ ଚାରିଟା ଅପସନ୍, ତୁମେ ସବୁ ଜାଣିଥିବ ପିଲାମାନେ। ତାପରେ ଆସିଲା ଯେଉଁମାନେ କ'ଣ ଦେବେ ନା ପିଲାମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଫିଜିକାଲ ଫରେଷ୍ଟ ଗାର୍ଡ଼ ଦେବେ ଆଉ ଏକ୍ସାଇଜ୍ କନେଷ୍ଟବଳ ଦେବେ, ସେମାନଙ୍କ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PSM ଆଉ PET ଦୁଇଟା, ମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଆମର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ତମମାନଙ୍କ ପାଇଁ କ'ଣ ହେବ? ହଁ ପିଲାମାନେ, ଆମର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଲା। ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ଏଥିରେ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ ରହିବ? ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ତୁମେ ମେଜରମେଣ୍ଟ ଟେଷ୍ଟର ଇଏ ମେଜରମେଣ୍ଟ ଟେଷ୍ଟ ହେବ ଏଥିରେ ତୁମମାନଙ୍କ ପାଇଁ ମେଜରମେଣ୍ଟ ଟେଷ୍ଟ ହେବ ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଫିଜିକାଲ ଟେଷ୍ଟ ବୋର୍ଡ଼ର, ହେଲା। District level physical test board ତୁମର ମେଜରମେଣ୍ଟ କରିବ, ହେଲା। ଯେଉଁମାନେ ସକ୍ସେସଫୁଲି କ'ଣ କରିବେ, ରିଟିନ୍ ଟେଷ୍ଟଟା କ୍ୱାଲିଫାଏ କରିବେ, ସେମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଦେବେ। ବୁଝିପାରିଲ କି ପିଲାମାନେ? ଦେନ୍ ଆସୁଛି ତୁମର ଏଠି ଫିଜିକାଲରେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିବା କ'ଣ ଦରକାର ନା ତୁମର ପୁଅ ପିଲା ବା ମେନ୍ଙ୍କ ପାଇଁ ଯିଏ ଅନରିଜର୍ଭ ବା UR SEBC ହେଇଥିବେ, ସେମାନଙ୍କର ହାଇଟ୍ ମିନିମମ୍ କେତେ ହେଇଥିବ ନା 168 ସେଣ୍ଟିମିଟର ଆଉ ୱେଟ୍ ହେଇଥିବ 55 କେଜି, ହେଲା। 55 କେଜି, 168 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, ୱେଟ୍ ହେଉଛି 55 କେଜି। ଆଉ ଚେଷ୍ଟ ବା ଛାତି ତାଙ୍କର ଅନଏକ୍ସପାଣ୍ଡେଡ଼ ନ ଫୁଲିଥିବା ଭିତରେ 79 ଆଉ ଏକ୍ସପାଣ୍ଡେଡ଼ କଲେ 84, ମାନେ 5 ସେଣ୍ଟିମିଟର ଅଧିକ ହେଇଥିବା ଦରକାର ଏକ୍ସପାଣ୍ଡେଡ୍ ଆଉ ଅନଏକ୍ସପାଣ୍ଡେଡ୍ ଭିତରେ। ବୁଝିପାରିଲ କି? ତାପରେ SC ST ଭିତରେ 163, SC ST 163 ଆଉ ୱେଟ୍ ହେଉଛି 50 କେଜି ଆଉ ଚେଷ୍ଟ ରହିବ ତୁମର 76 81। ବୁଝିପାରିଲ କି? ତାପରେ ଓମେନ୍ ମାନଙ୍କର ବା ମହିଳାମାନଙ୍କର ବା ଯେଉଁ ଭଉଣୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଚେଷ୍ଟର କୌଣସି ଆବଶ୍ୟକତା ମେଜରମେଣ୍ଟ କରାଯିବ ନାହିଁ। କେବଳ ହାଇଟ୍ ହେଉଛି 158, ୱେଟ୍ ହେଉଛି ଅନରିଜର୍ଭ SC ପାଇଁ, SEBC ପାଇଁ 47.5 ଆଉ SC ST ପିଲାଙ୍କ ପାଇଁ 153 45। ବୁଝିପାରିଲ କି ପିଲାମାନେ? କ'ଣ ରହିଲା? 153 ଆଉ 45 ହେଲା। ଏଇଟା ହେଉଛି କେବଳ କାହା ପାଇଁ ନା ପିଲାମାନେ, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଏତିକି ରହୁଛି। ଦେନ୍ ରହିଲା, ଦେନ୍ ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ରହୁଛି ନା ଆମେ ଏଥିରେ କ'ଣ ଦେଖିଲେ? ଏକ୍ସାଇଜ୍ କନେଷ୍ଟବଳର 168, ଏସବୁ ଆମେ ଏକ୍ସାଇଜ୍ କନେଷ୍ଟବଳର ଦେଖିଦେଲେ ପିଲାମାନେ। ଏବେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ର ଫିଜିକାଲ ଷ୍ଟାଣ୍ଡାର୍ଡ଼ଟା, ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା କ'ଣ ରହୁଛି। ଫରେଷ୍ଟ ଗାର୍ଡ଼ ପାଇଁ ତୁମମାନଙ୍କର ସେମ୍ ରହୁଛି 168, ଅନରିଜର୍ଭ SC, SEBC ଆଉ SC ହେଲା। ସେଠି SC ST ମିଶିକି ଥିଲା ହେଲା, କିନ୍ତୁ ଏଥିରେ ଅନରିଜର୍ଭ SEBC, ଅନରିଜର୍ଭ SEBC ଆଉ SC ତିନିଟା କ୍ୟାଟେଗୋରୀ ପାଇଁ ହାଇଟ୍ 168 ସେଣ୍ଟିମିଟର, 168 ସେଣ୍ଟିମିଟର ହେବା ନିହାତି ଦରକାର ଏବଂ ମିନିମମ୍ ଚେଷ୍ଟ କେତେ ହେବା ଦରକାର? 81 ଆଉ ଏକ୍ସପାଣ୍ଡେଡ଼ ବେଳେ ଅପ୍ ଟୁ 5 ସେଣ୍ଟିମିଟର, ମାନେ 86 ହେବା ଦରକାର। କେତେ ହେବା ଦରକାର? ଏଇଟା 86 ହେବା ଦରକାର ହେଲା, 86 ସେଣ୍ଟିମିଟର ହେବା ଦରକାର। ST ପିଲାଙ୍କ ପାଇଁ ମଧ୍ୟ ଚେଷ୍ଟରେ କୌଣସି ପରିବର୍ତ୍ତନ କରାଯାଇନି, ସେମ୍ ଅଛି। କେବଳ ହାଇଟ୍ରେ 158 ଥିଲେ ସେମାନେ ST ପିଲା ସିଲେକ୍ସନ୍ ହେଇପାରିବେ। ବୁଝିପାରିଲ? ତାପରେ ଓମେନ୍ଙ୍କ ପାଇଁ ଚେଷ୍ଟର ଏଠି ମଧ୍ୟ କୌଣସି ଆବଶ୍ୟକତା ନାହିଁ, ହାଇଟ୍ ହେଉଛି 153। ଏଥିରେ ୱେଟ୍ର କୌଣସି ଆବଶ୍ୟକତା ନାହିଁ। ଏକ୍ସାଇଜ୍ କନେଷ୍ଟବଳରେ ଆମର ୱେଟ୍ର ଆବଶ୍ୟକ ଥିଲା। ବୁଝିପାରିଲ କି? ଦେନ୍ ଆମର ଏଇଟା ଗଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ ଆସିବ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗଲା। ଏଇଟା ମେଜରମେଣ୍ଟ ଟେଷ୍ଟ ଗଲା। କ'ଣ ଗଲା ପିଲାମାନେ? ମେଜରମେଣ୍ଟ ଟେଷ୍ଟ ଗଲା ହେଲା ଆମର। ଦେନ୍ ଆସୁଛି physical efficiency test. Physical efficiency ଟେଷ୍ଟରେ କ'ଣ ରହୁଛି? ଦୋ କ୍ୟାଣ୍ଡିଡେଟ୍ ହୁ କ୍ୱାଲିଫାଏ, ଯେଉଁମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟକୁ କ୍ୱାଲିଫାଏ କରିବେ, ଯେଉଁମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟକୁ କ୍ୱାଲିଫାଏ କରିବେ, ଯେଉଁ ଆଗରେ ଯେଉଁ ପ୍ରୋସେସ୍ ଗୁଡ଼ାକ ଲେଖା ହେଲା, ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଲେଖା ହେଲା, ସେସବୁ କ୍ୱାଲିଫାଏ କରିବେ, ସେମାନେ କେଉଁଥିକୁ ଯିବେ ନା ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଯିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଯିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ହେବ ନା ଏଇଟା ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ରହୁଛି ପିଲାମାନେ? ଏକ୍ସାଇଜ୍ କନେଷ୍ଟବଳ ପାଇଁ ରନିଂ ତୁମର 1.6 କିଲୋମିଟର ଦୌଡ଼ିବାକୁ ଅଛି। ରନିଂ ହେଉଛି 1.6 କିଲୋମିଟର। ଯଦି 6.5 ମିନିଟ୍ ଭିତରେ କଭର କରୁଛ, ତାହେଲେ ତୁମେ କ୍ୱାଲିଫାଏ କରିବ, ନହେଲେ ଡିସ୍କ୍ୱାଲିଫାଏ। ତୁମେ ଦେଢ଼ କିଲୋମିଟର ମାନେ 1.6 କିଲୋମିଟର ଯଦି 6.5 ମିନିଟ୍ରେ ତୁମେ କମ୍ପ୍ଲିଟ୍ କରୁଛ, ତାହେଲେ କ୍ୱାଲିଫାଏ କରିବ। ଯଦି ତାପରେ ହେଲା, 6.5 ମିନିଟ୍ ପରେ ହେଲେ ଡିସ୍କ୍ୱାଲିଫାଏ। ବୁଝିପାରିଲ କି? ଆଉ କିଛି ନାହିଁ, ତୁମେ 6.5 ମିନିଟ୍ରେ କ୍ୱାଲିଫାଏ। ଏଠି ସବୁ କ୍ୱାଲିଫାଇଡ୍ ନେଚର ହେଲା, କ୍ୱାଲିଫାଇଂ ନେଚର ଅଛି ହେଲା, qualifying distance, time, height, length. ତାପରେ ରୋପ୍ କ୍ଲାଇମ୍ବକୁ ମଧ୍ୟ 6 ମିଟର ହେଲା। 6 ମିଟର କେବଳ ତୁମ ଟାଇମ୍ ଏଥିରେ ନାହିଁ, ଟାଇମ୍ର ନାହିଁ, ତୁମକୁ କେବଳ କ୍ୱାଲିଫାଏ କରିବାର ଅଛି। ମାନେ ରୋପ୍ କ୍ଲାଇମ୍ବିଂଟା ତୁମେ 6 ମିଟରକୁ କ୍ୱାଲିଫାଏ କରିବାର ଅଛି। ଯଦି ତୁମେ 6 ମିଟର ନ ଚଢ଼ି ପାରିଲ ରୋପ୍ କ୍ଲାଇମ୍ବିଂରେ, ତାହେଲେ ଏଇଠି ତୁମେ ମଧ୍ୟ ଏ ଫେଜ୍ରେ ଡିସ୍କ୍ୱାଲିଫାଏ ହେଇପାରିବ। ଦେନ୍ ଆସିଲା ହାଇ ଜମ୍ପ। ହାଇ ଜମ୍ପ ହେଉଛି 1.22 meter। କେତେ? 1.22 meter। ଯଦି ତୁମେ ହାଇ ଜମ୍ପ କ୍ଲିୟର କରିଦେଲ 1.22 meter, then ତୁମେ କ୍ୱାଲିଫାଏ, ଅଦରୱାଇଜ୍ ତୁମେ ଡିସ୍କ୍ୱାଲିଫାଏ ହେଇଯିବ। ଦେନ୍ ଆସୁଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ କ'ଣ ରହିବ ନା ଲଙ୍ଗ ଜମ୍ପରେ ରହୁଛି 3.66 meter ହେଲା। ଲଙ୍ଗ ଜମ୍ପ ହେଉଛି 3.66 meter। ଯଦି 3.66 meter long jump ତୁମେ କରିଦେଲ, then qualify, otherwise you are disqualify. Then ଆସୁଛି ସୁଇମିଂ ଅଛି। ଦେଖୁଥା ପିଲାମାନେ, ଏକ୍ସାଇଜ୍ କନେଷ୍ଟ ଆମର ଫରେଷ୍ଟ ଗାର୍ଡ଼ରେ କ'ଣ ଅଛି ପିଲାମାନେ? ଏକ୍ସାଇଜ୍ କନେଷ୍ଟବଳରେ ଆମର ସୁଇମିଂ ଅଛି 40 ମିଟର। ଏଇଟା ହେଉଛି ପିଲାମାନେ, ଏଠି ଟିକେ ତାଙ୍କର ପ୍ରିଣ୍ଟ ମିଷ୍ଟେକ୍ ଅଛି। ଏଇଟା ହେଉଛି ଫରେଷ୍ଟ ଗାର୍ଡ଼ର, ମନେ ରଖିଥା, ଏଇଟା ହେଉଛି ଫରେଷ୍ଟ ଗାର୍ଡ଼ର, ଏଇଟା ହେଉଛି ଏକ୍ସାଇଜ୍ ନୁହେଁ, ଏଇଟା ଫରେଷ୍ଟ ଗାର୍ଡ଼ର ହେଲା। ଦେନ୍ ଆସୁଛି ଆମର ଏକ୍ସାଇଜ୍ କନେଷ୍ଟବଳରେ ରନିଂ ହେଉଛି 1.6 କିଲୋମିଟର। ତୁମକୁ 1.6 କିଲୋମିଟର ଯଦି ଫର୍ the excise constable ହେଉଛି 1.6 kilometer covered, ସେଠି 6.5 ମିନିଟ୍ ଦେଉଥିଲା, ଏଠି ତୁମକୁ ଏକ୍ସାଇଜ୍ରେ ଦେଉଛି 8.5 ମିନିଟ୍। 8.5 ମିନିଟ୍ରେ ଯଦି ତୁମେ କମ୍ପ୍ଲିଟ୍ କରିଦେଉଛ, ଦେନ୍ ତୁମେ କ୍ୱାଲିଫାଏଡ଼। ଅଦରୱାଇଜ୍ କ'ଣ ହେଲା, ତାପରେ 8.5 ମିନିଟ୍ ପରେ 8 ମିନିଟ୍ 31 ସେକେଣ୍ଡ, 9 ମିନିଟ୍ ହେଲେ ବି ତୁମେ ଡିସ୍କ୍ୱାଲିଫାଏ ହେବ। ବୁଝିପାରିଲ କି ପିଲାମାନେ? ଦେନ୍ ଆସୁଛି ରନିଂ ଆସୁଛି, ଲଙ୍ଗ ଜମ୍ପ ଆସୁଛି, ସୁଇମିଂ ଆସୁଛି, ସାଇକ୍ଲିଂ ଆସୁଛି। ରନିଂ ହେଉଛି 200 ମିଟର। ଏଥିରେ ଦେଉଛି ରନିଂ 200 ମିଟର 36 ସେକେଣ୍ଡ ଭିତରେ। 36 ସେକେଣ୍ଡରେ ତୁମକୁ କ'ଣ କରିବାର ଅଛି? 36 ସେକେଣ୍ଡରେ ତୁମକୁ ଟୋଟାଲ 200 ମିଟର କମ୍ପ୍ଲିଟ୍ କରିବାକୁ ଅଛି। ଲଙ୍ଗ ଜମ୍ପ ହେଉଛି 2.75 meter ଆଉ ସୁଇମିଂ ହେଉଛି 40 ମିଟର, ସାଇକ୍ଲିଂ ହେଉଛି 1.6 kilometer। Cycling 6 minute 30 ସେକେଣ୍ଡରେ 1.6 ଆଉ 40 ମିଟର ହେଉଛି ସୁଇମିଂ 10 ମିନିଟ୍ ଭିତରେ। ଲଙ୍ଗ ଜମ୍ପ ହେଉଛି 2.75 କ୍ଲିୟର କରିବାର ଅଛି। ହାଇ ରନିଂ ହେଉଛି, ଏଥିରେ ହାଇ ଜମ୍ପ ନାହିଁ। ସେଥିରେ ହାଇ ଜମ୍ପ ଅଛି, ଏଥିରେ ହାଇ ଜମ୍ପ ନାହିଁ। ଏଥିରେ ଲଙ୍ଗ ଜମ୍ପ ଅଛି, ସେଥିରେ ମଧ୍ୟ ଲଙ୍ଗ ଜମ୍ପ ଅଛି। ବୁଝିପାରିଲ କି ପିଲାମାନେ କ'ଣ ରହିଲା? ଏଇଟା ହେଉଛି ଫିମେଲ୍ କ୍ୟାଟେଗୋରୀର। ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଳର ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଏଇଟା ହେଉଛି ମେଲ୍ କ୍ୟାଟେଗୋରୀ ପାଇଁ। ଏଇଟା ହେଉଛି କାହା ପାଇଁ ପିଲାମାନେ? ଏଇଟା ହେଉଛି ମେଲ୍ କ୍ୟାଟେଗୋରୀ ପାଇଁ। ଏଇଟା ହେଉଛି ମେଲ୍ କ୍ୟାଟେଗୋରୀ, ଯେଉଁମାନେ ପୁଅ ଭାଇମାନେ ଆମର ଦେଖୁଛନ୍ତି, ସେମାନଙ୍କ ପାଇଁ ଏତିକି ହେଉଛି କ'ଣ? Running, rope climbing, high jump, long jump। କିନ୍ତୁ ଫିମେଲ୍ ମାନଙ୍କ ପାଇଁ କ'ଣ ଅଛି? ଫିମେଲ୍ ମାନଙ୍କ ପାଇଁ ଏଠି, ମୋ ଭଉଣୀମାନଙ୍କ ପାଇଁ ଏଠି ହାଇ ଜମ୍ପ ନାହିଁ। ବୁଝିପାରିଲ? କେବଳ ଲଙ୍ଗ ଜମ୍ପ କ୍ୱାଲିଫାଇ କରିବାର ଅଛି। ଦେନ୍ ଆସୁଛି ଫରେଷ୍ଟ ଗାର୍ଡ଼ ପାଇଁ, ସରି, ଫରେଷ୍ଟ ଗାର୍ଡ଼ ପାଇଁ ଆମର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହୁଛି? ଫରେଷ୍ଟ ଗାର୍ଡ଼ ପାଇଁ ଆମର 4 ଘଣ୍ଟା ଦୌଡ଼ିବାର ଅଛି, ହେଲା। 25 କିଲୋମିଟର 4 ଘଣ୍ଟା ଭିତରେ, 25 କିଲୋମିଟର 4 ଘଣ୍ଟା ଭିତରେ, ୱିଥିନ୍ 4 ଆୱାର, 4 ଘଣ୍ଟା ଭିତରେ 25 କିଲୋମିଟର ତୁମକୁ ଦୌଡ଼ିବାର ଅଛି, ହେଲା। ମାନେ ଦୌଡ଼ିବା ନୁହେଁ, ୱାକିଂ, ହେଲା। କିନ୍ତୁ ପିଲା ତାକୁ ଦୌଡ଼ିକି ସାରି ଦିଅନ୍ତି, ହେଲା। ତୁମକୁ ଦୌଡ଼ିବାର 25 କିଲୋମିଟର, ମାନେ ଚାଲିବାର 25 କିଲୋମିଟର 4 ଘଣ୍ଟାରେ ଅଛି। ଭଉଣୀମାନଙ୍କ ପାଇଁ ସେଠି କ'ଣ ଅଛି ପିଲାମାନେ? ଭଉଣୀମାନଙ୍କ ପାଇଁ ଆମର ଅଛି କ'ଣ? 4 ଘଣ୍ଟାରେ 16 କିଲୋମିଟର, ହେଲା। ଆମର ଯେଉଁ ପୁଅ ପିଲାମାନଙ୍କ ପାଇଁ ଯେଉଁଠି 25 କିଲୋମିଟର ରହିଛି, ଝିଅ ପିଲାଙ୍କ ପାଇଁ 16 କିଲୋମିଟର ରହିଛି, ହେଲା। ଏତିକି ଅଛି ଫରେଷ୍ଟ ଗାର୍ଡ଼ର ଏତିକି। ଆମେ କିନ୍ତୁ ଏକ୍ସାଇଜ୍ କନେଷ୍ଟବଳରେ cycling, running, high jump, long jump ସବୁ ଅଛି, ହେଲା। Cycling, running, high jump, long jump ଆଉ ପାଖାପାଖି ବହୁତ ସାରା ଅଛି। ବୁଝିପାରିଲ କି ପିଲାମାନେ? କିଛି ଡାଉଟ୍ ନଥିବ। ଦେନ୍ ହେଉଛି ଆମର କ'ଣ ଆସିଲା? The chance shall be allowed successfully to clear rope climbing, high jump, long jump. Failure to clear any of the event shall be lead to disqualification of the candidate. ବୁଝିପାରିଲ? ଏଟା କିଛି ନାହିଁ। ତାପରେ ମେରିଟ୍ ଲିଷ୍ଟ ଆସିବ ପିଲାମାନେ। ତାପରେ ଆସିବ କ'ଣ? Merit list. Merit ଲିଷ୍ଟରେ ତୁମର ମେରିଟ୍ ଲିଷ୍ଟ ଆଉ ଏଇଟା କିଛି ରେଜଲ୍ଟ ଫେଜଲ୍ଟ ଆସିବ। ତାପରେ ଆମର ଏଠି ଭ୍ୟାକେନ୍ସି ଲିଷ୍ଟ କେଉଁଠି କେତେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି, ଏଇଟା ସବୁ କ୍ୟାଟେଗୋରୀ ୱାଇଜ୍ ଦେଇଦେଇଛି। ଏଇଟା ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ପିଲାମାନେ ଦେଖିପାରୁଥିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଭ୍ୟାକେନ୍ସି କେତେ ଅଛି। ମୁଁ ପିଡିଏଫ୍ଟାକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରିଦିଅ, ମୁଁ ଲିଙ୍କ୍ ଦେଇଦେବି ସେଠି। ତୁମକୁ ଟୋଟାଲ ପିଡିଏଫ୍ଟାକୁ ମୁଁ ସେଠି ଦେଇଦେବି। ତୁମମାନେ ସେଠି ତୁମ ଯେଉଁ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଦେଖି ଫର୍ମ ଭରିଦେବ। ମୁଁ ଭାବୁଛି ନିଜ ଡିଷ୍ଟ୍ରିକ୍ଟରେ ପକେଇଲେ ପିଲାମାନେ ବହୁତ ବଢ଼ିଆ ହେବ। ନିଜ ଡିଷ୍ଟ୍ରିକ୍ଟରେ ଯଦି ପକେଇବ, ବହୁତ ବଢ଼ିଆ ହେବ। ଏଠି ଦେଖିପାରୁଥିବ କେତେ ପୋଷ୍ଟ ଆସିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ଏଠି ପିଲାମାନେ ଦେଖିପାରୁଥିବ, 529 ପୋଷ୍ଟ ଆସିଛି। 200 ହେଉଛି ଅନରିଜର୍ଭ ଆଉ 200 ଅନରିଜର୍ଭ, 99, ଟୋଟାଲ ହେଉଛି 529। ତୁମମାନଙ୍କୁ ପିଡିଏଫ୍ ଦେଇଦେବି ପିଲାମାନେ, ଭିଡ଼ିଓ ନହେଲେ ଲମ୍ବା ହେଇଯିବ, ଦେଖିଦେବ। ଦେନ୍ ଆସୁଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପରେ ଆମର ଏଇଟା କାହାର ଆସିଲା ନା ଏଆର୍ଆଇର ଆସିଲା ପିଲାମାନେ। ଏଆର୍ଆଇର ଏଠି ତୁମେ ଭ୍ୟାକେନ୍ସି ଦେଖିପାରୁଥିବ, ହେଲା। ଏଆର୍ଆଇର କ୍ୟାଟେଗୋରୀ ୱାଇଜ୍ ଦେଇଛି, ବୁଝିପାରିଲ? ଏଇଟା ହେଉଛି 200 576 ପୋଷ୍ଟ ଦେଇଛି। ଏଠି ସବୁ ଟୋଟାଲ ସେମିତି ଏଇଟା ଦେଉଛି, ଅମିନର ଦେଉଛି, ହେଲା। ଅମିନର ମଧ୍ୟ ଏଠି ଭ୍ୟାକେନ୍ସି ଦେଇଛି। ତୁମମାନେ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିକି ପିଲାମାନେ ପକେଇଦେବ। ତାପରେ ଏଇଟା ଦେଖ, ଫରେଷ୍ଟ ଗାର୍ଡ଼ର ଏଠି ଡିଭିଜନ ୱାଇଜ୍ ଦେଇଛି, ହେଲା। ଏଠି ଡିଭିଜନ ୱାଇଜ୍ ଦେଇଛି। ପିଲାମାନେ ନିଜ ଡିଭିଜନ ଦେଖିକି ଯେଉଁ ଡିଭିଜନରେ ଯାଉଛ ପିଲାମାନେ, ସେଇଟା ଫର୍ମ ପକେଇବ। ଦେନ୍ ଆସୁଛି ଆମର ଫରେଷ୍ଟ ଗାର୍ଡ଼ ଗଲା। ଫରେଷ୍ଟ ଗାର୍ଡ଼ ପରେ ଆସିବ କ'ଣ ନା ଆମର ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ସେମିତିଆ ଦେଇଛି, ବୁଝିପାରିଲ? ଏତିକି ହେଉଛି ଭିଡ଼ିଓ ତୁମମାନେ ପାଇଁ। ଭିଡ଼ିଓରେ ମୁଁ ସବୁ ଡିଟେଲ୍ସରେ କହିବାକୁ ପିଲାମାନେ ଜାଣିଛି, କହି ଚେଷ୍ଟା କରିଛି। ଯଦି କୌଣସି ତ୍ରୁଟି ଥାଏ, ପିଲାମାନେ କମେଣ୍ଟ କରି ନିଶ୍ଚିତ ଜଣାଇବ। ଯଦି କୌଣସି ଭୁଲ କଥା ମୁଁ କହିଦେଇଥାଏ, ପିଲାମାନେ କମେଣ୍ଟ କରି ଜଣାଇବ ନିଶ୍ଚିନ୍ତ। ଏବଂ ଭିଡ଼ିଓରୁ ଅଧିକ ଅଧିକ, ଏଇଟା ହେଉଛି ଆମ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ ପିଲାମାନେ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଭିଡ଼ିଓଟା ଆମର ଫାଷ୍ଟ ଭିଡ଼ିଓ, ଆମ ୟୁଟ୍ୟୁବ୍ ଚ୍ୟାନେଲର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ବହୁତ ପିଲା ମୋ ଭଏସ୍ ଅଲଗା ଚ୍ୟାନେଲରେ ଶୁଣିଥିବେ, ବୁଝିପାରିଲ? ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ଅଧିକରୁ ଅଧିକ ସେୟାର କର, ଦେଖିବ ଧୂଆଁଧାର ଭିଡ଼ିଓ ତମମାନଙ୍କ ପାଇଁ ଆସିବ। ଏମିତି ଜିଏସ୍ କେଉଁଠି ପଡ଼ିନଥିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲାମାନେ। ଯେଉଁ ଯେଉଁ ଭିଡ଼ିଓ ଆସିବ, ତମମାନେ ଏମିତି ଜିଏସ୍ କେଉଁଠି ପଢ଼ିନଥିବ, ହେଲା। ଆଉ କୋଶ୍ଚିନ୍ ଯେଉଁ 40ଟା କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, 40ରୁ 40, ମୁଁ ତମମାନଙ୍କୁ ଯିଏ କହିଗଲି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ପଢ଼ିଥିବେ ତାଙ୍କର 40 ଆଉଟ୍ ଅଫ୍ 40, ହେଲା। 40 ଆଉଟ୍ ଅଫ୍ 40 କେହି କାଟିପାରିବେନି, ହେଲା। 40ରୁ 40 ଜିଏସ୍ରେ କମ୍ପଲସରି, ଜେନେରାଲ ନଲେଜରେ କମ୍ପଲସରି ତମମାନେ ରଖିବ। ଏବଂ ଟ୍ରାଏ କରିବି କମ୍ପ୍ୟୁଟରରେ ମଧ୍ୟ ଫୁଲ୍ ଫୁଲ୍ ରଖିବ କେମିତି, ମୁଁ ସେଇଟା ମଧ୍ୟ ଟ୍ରାଏ କରିବି। ବୁଝିପାରିଲ କି? ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲନି। ଏଇଟା ହେଉଛି ଏବେ ନୂଆ ଯେହେତୁ ଚ୍ୟାନେଲ୍ ହେଇଛି, ୟୁଟ୍ୟୁବ୍ର ବହୁତ ପିଲାଙ୍କୁ ଦେଖେଇବନି, ସେଥିପାଇଁ ସେୟାର କର, ଅଧିକରୁ ଅଧିକ ସେୟାର କର। ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ଚ୍ୟାନେଲକୁ ସେୟାର କର, ଯେଉଁଠି ପାରୁଛ ଲିଙ୍କ୍ ସେୟାର କର। ଏମିତି ହଉ କି ତମେ ନହେଲେ ଡିପି ମଧ୍ୟ ଲଗେଇ ପାର, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ଡିପି ମଧ୍ୟ ଲଗେଇ ପାର, ହ୍ୱାଟ୍ସଆପ୍ରେ ଡିପି ଲଗେଇ ପାର, ହେଲା। ତୁମ ବହୁତ ଭଲ ଭଲ କଣ୍ଟେଣ୍ଟ ମିଳିବ। ଅଧିକରୁ ଅଧିକ ଭିଡ଼ିଓ ସେୟାର କର। ଭାବୁଛି ମୁଁ ଫାଷ୍ଟ ଭିଡ଼ିଓ ନେଇ ଆସିଛି ତୁମମାନଙ୍କ ପାଇଁ। ବହୁତ ଶୀଘ୍ର ବା ଅପଲୋଡ଼ ହେଇଯାଉଛି। ପିଲାମାନେ, ସେୟାର କର। ପିଲାମାନେ, ବହୁତ ଚ୍ୟାନେଲଟାକୁ ସେୟାର କର, ଯେମିତି ତମମାନଙ୍କ ସପୋର୍ଟ ରହିବ, ଚ୍ୟାନେଲର ବହୁତ ଗ୍ରୋ ହେବ ଏବଂ ତମମାନଙ୍କ ପାଇଁ ବହୁତ ବଡ଼ ବଢ଼ିଆ ବଢ଼ିଆ ଧୂଆଁଧାର କଣ୍ଟେଣ୍ଟ ପାଇବ, ଯେମିତି ତମ ଏକ୍ଜାମରେ ବହୁତ ସାହାଯ୍ୟ କରିବ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ। ମୁଁ ଏଠି ରହିଲି। Thank you, thank you to all. Video ଦେଖିଥିବାରୁ ସମସ୍ତଙ୍କୁ thank you. ରହିଲି, ଧନ୍ୟବାଦ।